ପ୍ରିୟ ଦର୍ଶକ ବନ୍ଧୁ, ବାସ୍ତୁ ଆଣ୍ଡ ମେଡ଼ିକାଲ ଆଷ୍ଟ୍ରୋଲୋଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ଡକ୍ଟର ବିନୋଦ କୁମାର ନନ୍ଦୀ। ଦର୍ଶକ ବନ୍ଧୁ, ଆଜି ଆମେ ବାସ୍ତୁ ଆଣ୍ଡ ମେଡ଼ିକାଲ ଆଷ୍ଟ୍ରୋଲୋଜିର ଯେଉଁ ତତ୍ତ୍ୱ ରହୁଛି, ସେ ତତ୍ତ୍ୱ ଉପରେ ଆମେ କିଛିଟା ବିଚାର କରିବାକୁ ଯାଉଛେ ବାସ୍ତୁଶାସ୍ତ୍ରକୁ ନେଇକି। ଯଦି ଆପଣଙ୍କର ଘରର ଦ୍ୱାର ମୁହଁ, ଦ୍ୱାର ମୁଖ୍ୟ ଦ୍ୱାର ଯଦି ପଶ୍ଚିମ ଦିଗକୁ ରହେ, ଗୃହର କର୍ତ୍ତା ହିସାବରେ କି ପ୍ରକାର ଶୁଭଫଳ ପାଇବେ? ଆମେ ତ ସାଧାରଣତଃ କହିଥାନ୍ତି ଯେ ଉତ୍ତର ପୂର୍ବକୁ ଦିଅନ୍ତୁ ବା ପୂର୍ବକୁ ଦିଅନ୍ତୁ, ଶୁଭଫଳ ମିଳିବ, ଦକ୍ଷିଣ ପଶ୍ଚିମ ପାଇଁ ଅଶୁଭ ଫଳଦାୟକ। ଯଦି ପରିସ୍ଥିତି ମୂଳରେ ବିଶେଷ ଭାବରେ ବାସ୍ତୁଶାସ୍ତ୍ରକୁ ଯଦି ବାସ୍ତୁଖଣ୍ଡ ଆମେ ଯେଉଁ ବାସ୍ତୁ ଉପରେ ଯାଉଛନ୍ତି, ଯଦି ତାଙ୍କର ମୁଖ୍ୟ ଦ୍ୱାର ପଶ୍ଚିମ ଦିଗକୁ ରଖାଯାଏ, ତାହେଲେ ତ ତାକୁ ଆମେ ପୂର୍ବକୁ ତ ଜାଗା ନଥିବ କି ଦକ୍ଷିଣକୁ ଉତ୍ତରକୁ ଜାଗା ନଥିବ, ସେଠି ପୂର୍ବକୁ ଦେବାକୁ ବାଧ୍ୟ, ପଶ୍ଚିମକୁ ଦେବାକୁ ବାଧ୍ୟ। ପୂର୍ବରୁ ଆମେ ଦକ୍ଷିଣାଭିମୁଖୀ ଗୃହ ବିଷୟରେ ଆଲୋଚନା ବିଚାର କରିଛନ୍ତି ଏବଂ ଆଜି ଆମେ ବିଚାର କରିବାକୁ ଯାଉଛେ ପଶ୍ଚିମ ମୁଖ୍ୟ ଦ୍ୱାର ଯଦି ପଶ୍ଚିମକୁ ଦିଗକୁ ରହେ କି ପ୍ରକାର ଅଶୁଭ ଫଳ ମିଳେ, ସେ ବିଷୟରେ ଆମେ ଆଜି ବିଚାର କରିବା। ବିଶେଷ ଭାବରେ ଦ୍ୱାରକୁ ଭାଙ୍ଗିଲା ବେଳେ ଯେତେବେଳେ ଦ୍ୱାର ସାଧନା କରାଯାଏ, ବନ୍ଧ ଯେତେବେଳେ ସାଧନା କରାଯାଏ, ବିଶେଷ ଭାବରେ ପଶ୍ଚିମ ଦିଗକୁ ଆପଣଙ୍କର ପୂର୍ଣ୍ଣମାତ୍ରା ଭାବରେ ଆପଣ ମାପନ୍ତୁ। ପଶ୍ଚିମର ଉତ୍ତରରୁ ଦକ୍ଷିଣକୁ ମାପ ଦିଅନ୍ତୁ, ପଶ୍ଚିମକୁ କେତେ ଜାଗା ରହୁଛି ତାକୁ ଆପଣ ଅଧା କରନ୍ତୁ। ଅଧା କଲା ପରେ ଅଧାରୁ ଦଶଣା ଛଣା ଯେଉଁଟା କୁହାଯାଏ, ତେଣୁ ଅଧା ଯେଉଁଠି ଦକ୍ଷିଣ ପଟକୁ ନ ମାଡ଼ି ଆପଣ ଉତ୍ତର ଦିଗକୁ ମାଡ଼ିବା ନିହାତି ଆବଶ୍ୟକ, କାରଣ ଅଧାରୁ ଉତ୍ତରକୁ ମାଡ଼ିବା ନିହାତି ଆବଶ୍ୟକ। ଏଇଟା ହେଲା ଶୁଭ ଯୋଗ ରହିବ ଆଜ୍ଞା। ଏଥିରେ ଆପଣଙ୍କର ସ୍ୱାସ୍ଥ୍ୟର ଉନ୍ନତି, ପାରିବାରିକ କ୍ଷେତ୍ରରେ ଉନ୍ନତି, ଧନ ଜନ ଗୋପଲକ୍ଷ୍ମୀର ଭାର ନିଶ୍ଚିତ ଭାବରେ ଆପଣଙ୍କୁ ମିଳିଯିବ ଏବଂ ବହୁତ ମାନେ ଆପଣଙ୍କର ସୁଧାର ନିଶ୍ଚିତ ଗୃହକର୍ତ୍ତା ପାଇଁ ବହୁତ ଶୁଭ ଯୋଗ ରହୁଛି। ଯଦି ଆପଣ ସେଇ ଅଧାରୁ ଯଦି ଦକ୍ଷିଣ ଦିଗକୁ ଆପଣ ବେଶ ମାଡ଼ିଦେଲେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଅର୍ଥହାନି, ମାନହାନି, ଶରୀର ରୋଗ କଷ୍ଟ, ଏମିତିକି ଆପଣଙ୍କର ମାନେ ଯାହାକୁ କୁହାଯାଏ ଆପଣଙ୍କର ଯେଉଁ ଅସ୍ତିତ୍ୱ ନାଶ ବିନାଶ କଲା ଭଳି ଯୋଗ ନିଶ୍ଚିତ ଭାବରେ ଦେଖାଦେବ। ଯଦି ସେଇ ଦିଗ ଯଦି ଦକ୍ଷିଣ ପଶ୍ଚିମକୁ ନୈଋତ୍ୟ କୋଣକୁ ରାସ୍ତା ଦେଇଦିଅନ୍ତି, ଆହୁରି ମହାବିପଦ ଆଜ୍ଞା, ଯାହାକି ଜୀବନ ମରଣ ସମସ୍ୟା ଠାରୁ ଆହୁରି କଷ୍ଟଦାୟକ, ମୃତ୍ୟୁବତ ପୀଡ଼ା। ଯଦି ଆପଣଙ୍କର ଘରର କର୍ତ୍ତା ଠାରୁ ଆରମ୍ଭ କରି ଘରର ପ୍ରତିବେଶୀଙ୍କ ଉପରେ ବହୁ ସମୟରେ ସଙ୍କଟ ମାଡ଼ି ଆସିବ ଆଜ୍ଞା। ସ୍ୱାସ୍ଥ୍ୟ, ମାନସିକ, ଆର୍ଥିକ ଏବଂ ଋଣ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ରୋଗ କଷ୍ଟ ମଧ୍ୟ, ଅଜଣା ଅଚିହ୍ନା ରୋଗର ପ୍ରଭାବ ମଧ୍ୟ ଆଜ୍ଞା ବଢ଼ିଯିବ। ଠିକ୍ ସେଇଭଳି ଯଦି ଆପଣଙ୍କର ଅଧାକୁ ଆଣିଲା ପରେ ଯଦି ଉତ୍ତର ଦିଗକୁ ଆଣିବା ଉଚିତ, ଦଶଣା ଛଣା ମୁଁ ଆପଣଙ୍କୁ କହିଲି, ତାପରେ ଯଦି ଆପଣ ଉତ୍ତର ପଶ୍ଚିମ କୋଣକୁ ଯାଆନ୍ତି ତାହେଲେ ରହିବ କ'ଣ ନା ବାତ ପୀଡ଼ା, ଅର୍ଥହାନି, ବିଶେଷ ଭାବରେ ଶାରୀରିକ କଷ୍ଟଟା ବହୁମାତ୍ରାରେ ବଢ଼ିଯିବ, ମାନସିକ ଅଶାନ୍ତି ମଧ୍ୟ ବଢ଼ିଯିବ, ଅପବ୍ୟୟ ମଧ୍ୟ ବଢ଼ିଯିବ। ବିଶେଷ ଭାବରେ ଆପଣଙ୍କର ଯେଉଁ ପଶ୍ଚିମ ଅଭିମୁଖୀ ଗୃହ ବ୍ୟକ୍ତି ବିଶେଷଙ୍କ ପାଇଁ ମୋର ଏତିକି ଅନୁରୋଧ, ସବୁବେଳେ ଉତ୍ତର ଏବଂ ଦକ୍ଷିଣ ଦିଗରୁ ମାପ ଦେବେ, ପଶ୍ଚିମ ଦିଗର ଯେତିକି ଭାଗ ରହିଲା ତାକୁ ଆପଣ ଅଧା କରିବେ, ଅଧାରୁ ଉତ୍ତରକୁ ମାଡ଼ ଦେବେ, କିନ୍ତୁ ଦକ୍ଷିଣକୁ ମୋଡ଼ ଦେବେ ନାହିଁ। ଦକ୍ଷିଣକୁ ଯଦି ମୋଡ଼ ଦିଅନ୍ତି ତାହେଲେ ନିଶ୍ଚିତ ଭାବରେ ମୁଖ୍ୟ ଦ୍ୱାର ଯଦି ଦକ୍ଷିଣକୁ ମୋଡ଼ ରହେ ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଅଶୁଭ ଫଳଦାୟକ ରହୁଛି ଆଜ୍ଞା। ଆଉ ବିଶେଷ ଭାବରେ ସ୍ଥାନକାଳ ପାତ୍ର ବିଶେଷରେ ଯଦି କୌଣସି ସେଭଳି ଯୋଗ ରହୁଛି ତାହେଲେ ତାକୁ ନିଶ୍ଚିତ ଭାବରେ ସଂଶୋଧନ କରନ୍ତୁ। ଗୃହର ପ୍ରଥମ ବନ୍ଧ ହେଉଛି ମୁଖ୍ୟ ଆଜ୍ଞା। ଘରଟିଏ ତିଆରି କରିବାଟା ଆମର ଏତେ ଇଏ ନୁହଁ, ଲକ୍ଷ ଲକ୍ଷ ଖର୍ଚ୍ଚ କରି କୋଟି କୋଟି ଟଙ୍କା ଖର୍ଚ୍ଚ କରି ଆମେ ସିନା ଘର ତିଆରି କରୁଛନ୍ତି, କିନ୍ତୁ ଆମେ ଥରେ ବାସ୍ତୁବିଦ ବା ଆମର ଶିଳ୍ପଶାସ୍ତ୍ର ବିଷୟରେ ଆମେ ଅନୁଧ୍ୟାନ କରୁନାହାନ୍ତି, କାରଣ ତାପରେ ଆମେ ଭରସା ରଖିପାରୁନାହାନ୍ତି। ପର କ୍ଷେତ୍ରରେ ଆମେ କହୁଛନ୍ତି କ'ଣ ନା ଆମ ଭାଗ୍ୟର ଦୋଷ, କିନ୍ତୁ ଭାଗ୍ୟ ଦୋଷ ନୁହେଁ ଆଜ୍ଞା, କର୍ମ ଦୋଷଟାକୁ ଦେଖନ୍ତୁ। ବାସ୍ତୁ ଯଦି ପ୍ରଥମରେ ସଂଶୋଧନ ଥାଏ ତାହେଲେ ସେ ଘରେ ଗୋପ ଧନ ଜନ ଗୋପଲକ୍ଷ୍ମୀ ନିଶ୍ଚିତ ଭାବରେ ଭରିପୂର୍ଣ୍ଣ ରହିବ, ସ୍ୱାସ୍ଥ୍ୟ, ମାନସିକ, ଆର୍ଥିକ ସବୁକିଛି ପରିବର୍ତ୍ତନ ରହିବ। ଯଦି ଆପଣ ସେଇ ତ୍ରୁଟି ରହେ, ସାମାନ୍ୟ ଟିକିଏ ଟିକିଏ ତ୍ରୁଟି ପାଇଁ ଆଜ୍ଞା, ବାସ୍ତୁର ଅନ୍ୟ ନାମ ହେଲା ପଞ୍ଚତତ୍ତ୍ୱ, ପଞ୍ଚଭୂତ ଆଜ୍ଞା। ପଞ୍ଚତତ୍ତ୍ୱକୁ ଯଦି ଆମେ ପଞ୍ଚତତ୍ତ୍ୱ ବା ପଞ୍ଚ ଯେଉଁ ଭୂତ ରହୁଛି, ପଞ୍ଚଭୂତରୁ ଭିତରେ ହିଁ ବାସ୍ତୁର ଗଣନା।
ତା ଭିତରେ ଟିକିଏ ଯଦି ଆପଣଙ୍କର ଦୋଷ ରହିଗଲା, ମୂଢ଼ ଦୋଷ ବା କର୍ଣ୍ଣର ଦୋଷ ରହେ, ତା ଦ୍ୱାରା କ'ଣ ହୁଏ ନା 84 ଯୋଗିନୀ ଯେଉଁ ରହୁଛି ଦୋଷ, ଆମର ଯେଉଁ ପ୍ରତ୍ୟେକ କୋଣରେ ଆପଣଙ୍କର ଯୋଗିନୀ ଦୋଷ ଗୁଡ଼ିକ ରହୁଛନ୍ତି, ତେଣୁ ତା'ର ପ୍ରଭାବ ନିଶ୍ଚିତ ଭାବରେ ସେ ଘର ଉପରେ ପଡ଼ିଯିବ। କୌଣସି ବା ମାନେ ଆମେ କହୁଛନ୍ତି ଯେ ପିଶାଚିକ ଦୋଷ, ଭୂତ ଦୋଷ, ପ୍ରେତ ଦୋଷ, ଏଗୁଡ଼ା ଆସୁଛି କେମିତି? ବିଶେଷ ଭାବରେ ଆପଣଙ୍କର ନୈଋତ୍ୟ କୋଣ, ଦକ୍ଷିଣ ପଶ୍ଚିମ କୋଣ ସେ ପ୍ରଭାବଟା ଆସେ। ସେଥିପାଇଁ ଘରର ସବୁବେଳେ ଘରର ଉଚ୍ଚର ସିଡ଼ି ଦିଆଯାଏ। କାହିଁକି ନା ଦକ୍ଷିଣକୁ ଦେବେ, ଆଇଦର ମୁଖ୍ୟ ପଶ୍ଚିମକୁ ଦେବେ। କାହିଁକି ନା ଘରର ସବୁବେଳେ ତିଆରି ଯେତେବେଳେ କରାଯାଏ, ଦକ୍ଷିଣ ଏବଂ ପଶ୍ଚିମକୁ ସବୁବେଳେ ଉଚ୍ଚ ରଖାଯାଏ ଏବଂ ଉତ୍ତର ପୂର୍ବକୁ ଟିକେ ନିଚାଣିଆ ନିଆଯାଏ। ତେଣୁ ଦକ୍ଷିଣ ଅଗ୍ନିକୋଣ ଠାରୁ ଆପଣଙ୍କର ଏପଟେ ବାୟବ୍ୟ କୋଣ ଠାରୁ ଆରମ୍ଭ କରି ଐଶାନ୍ୟ କୋଣରେ ଛିଡ଼ାଯାଏ। କାରଣ ଆପଣ ଛାତର ପାଣି ସବୁବେଳେ ଐଶାନ୍ୟ କୋଣ ଦେଇକି ଯିବା ଉଚିତ। ଦେଇ ଦକ୍ଷିଣ ଦେଇ ଆପଣ ବୁଲିବ, ଆପଣ ପଶ୍ଚିମରେ ଆସିକି ଛିଡ଼ିବ, ହେଲେ ଆପଣଙ୍କ ଘରର ସ୍ଥିତି ପାଇଁ ବହୁତ ଶୁଭଦାୟକ ରହିଥାଏ ଆଜ୍ଞା। ଧନ ଜନ ଗୋପାଳଲକ୍ଷ୍ମୀ ସ୍ୱାସ୍ଥ୍ୟର ପରିବର୍ତ୍ତନ ହୋଇଥାଏ। ଯଦି ଦକ୍ଷିଣ କୋଣକୁ ଆପଣ ଛାଡ଼ି ଦିଅନ୍ତି ବା ପଶ୍ଚିମ କୋଣକୁ ଯଦି ପୋଟିକ ବା ପଶ୍ଚିମ କୋଣକୁ ଯଦି ସିଡ଼ି ବଢ଼େଇ ଦେଲେ ବା ପଶ୍ଚିମ କୋଣକୁ ଯଦି ଲାଟ୍ରିନ୍ ବାଥରୁମ୍ ବଢ଼େଇକି ଏପଟେ ଦୋଷ କରିଦେଲେ, ତାହେଲେ ନିଶ୍ଚିତ ଭାବରେ ଗୃହ ପ୍ରତି ବିପଦ ରହିବ ଆଜ୍ଞା। ସବୁବେଳେ ଚିନ୍ତା କରିବେ ପଶ୍ଚିମ ପଟ ଏବଂ ଦକ୍ଷିଣ ପଟକୁ ଆବଦ୍ଧ ରଖିବା ପାଇଁ ଏବଂ ପୂର୍ବ ଉତ୍ତରକୁ ସବୁବେଳେ ପରିଷ୍କାର ରଖିବା ପାଇଁ। କାରଣ ଯେତେ ପୂର୍ବ ଉତ୍ତର ପରିଷ୍କାର ରହିବ, ଗୃହର କର୍ତ୍ତା ପାଇଁ ସେତେ ଆପଣ ଉନ୍ନତି ରହିବ। ହଁ, ମାନୁଛି ଆପଣ ପଶ୍ଚିମ ଫ୍ରେଶ୍ ଅଛି, କିନ୍ତୁ ପଶ୍ଚିମ ଫ୍ରେଶ୍ ଯଦି ରଖୁଛନ୍ତି, ଯେତିକି ବନ୍ଧ କାଲକୁଲେସନ୍ କରୁଛନ୍ତି ତାରି ଭିତରେ ଆପଣ ପୋଟିକ ରଖନ୍ତୁ, କିନ୍ତୁ ପୋଟିକକୁ ଆଗକୁ ବାହାର କରିକି ତାର କଣ ବଢ଼ା କରିବା ପାଇଁ ସୁଯୋଗ ଦେବେନି। ଯଦି କଣ ବଢ଼ା ରହେ, ଯେଉଁ ଏୟାର ଯାଉଛି, ପବନଟି ଆମର ଯାଉଛି, ଯଦି କାନ୍ଥରେ ମାଡ଼ ହୁଏ, ନିଶ୍ଚିତ ଭାବରେ ସେ ଦୋଷଟା ବଢ଼ିବ। ତେଣୁ ଅଗ୍ନିକୋଣକୁ ଆପଣଙ୍କର ଉତ୍ତର ପଶ୍ଚିମକୁ ବଢ଼େଇବେନି କି ଉତ୍ତର ବାୟବ୍ୟ କୋଣକୁ ମଧ୍ୟ ବଢ଼େଇବେନି। କାରଣ ବାୟବ୍ୟ କୋଣଟା ରହିଲା ଆପଣଙ୍କ ପାଇଁ ସ୍ୱାସ୍ଥ୍ୟ ଏବଂ ମାନସିକ ସ୍ତରରେ ମଧ୍ୟ ପ୍ରତିବନ୍ଧକ ସୃଷ୍ଟି ହେବ, ଯାହାଦ୍ୱାରା ବ୍ୟାକ୍ ପେନ୍ ବଢ଼ିବ, ଆଣ୍ଠୁ ଶିରାଜନିତ କଷ୍ଟ ବଢ଼ିବ, ଯେଉଁଟାକି ଆପଣଙ୍କର ଆଣ୍ଠୁ ଗଣ୍ଠି ବାତଜନିତ ଦୋଷର ପ୍ରଭାବ ଦେଖାଦେବାର ମଧ୍ୟ ସମ୍ଭାବନା ରହିବ। ଅପବ୍ୟୟ ବଢ଼ିବ, ଯିଏ ଯାହା ଆପଣଙ୍କର ଖର୍ଚ୍ଚ ଆୟ ତୁଳନାରେ ବ୍ୟୟ ମଧ୍ୟ ବଢ଼ିଯିବ। ତେଣୁ ସୁଖ ଶାନ୍ତିର କିଛିଟା ତ୍ରୁଟି ରହିବ। ତେଣୁ ଆପଣଙ୍କର ବନ୍ଧ ଦେଲାବେଳେ ଯେତେବେଳେ ଘରଟି ତିଆରି କରିବେ, ସର୍ବପ୍ରଥମେ ଆପଣ ବାସ୍ତୁବିତ୍ଙ୍କ ପରାମର୍ଶ ନିହାତି ଲୋଡ଼ନ୍ତୁ ଆଜ୍ଞା। ଆପଣ ବାସ୍ତୁବିତ୍ଙ୍କ ପରାମର୍ଶ ଲୋଡ଼ିଲା ପରେ ଆପଣ ଇଞ୍ଜିନିୟର ପ୍ଲାନ୍ରେ ଆପଣ ଘର କରନ୍ତୁ, ମୁଁ ମାନୁଛି, କିନ୍ତୁ ପ୍ଲାନ୍ଟା ନେଲା ପରେ ଆପଣ ଏଇଠି ଯେଉଁ ଆମେ ବାସ୍ତୁ ବନ୍ଧ କସି ଯାଉଛି, ଦ୍ୱାର କୋତିକିରେ ଦିଆଯିବ, କେତେ ସ୍ଥିତିରେ ଦ୍ୱାର ରହିବ, ତେଣୁ ତାର ହିସାବଟାକୁ ନିହାତି ଆପଣଙ୍କୁ ନେବା ଦରକାର। ଏବଂ ତାପରେ ଆପଣ ପ୍ଲାନ୍ କରିକି ଆପଣ ଲୋନ୍ କରନ୍ତୁ। ଲୋନ୍ ତ ନ କଲେ ତ ଘର କରିବା ସମ୍ଭବ ହେଉନି, ତେଣୁ ସବୁ କ'ଣ ବ୍ୟକ୍ତିଗତ ପଇସା ଅଛି? ତେଣୁ ଲୋନ୍ କରିବାକୁ ହେଲେ ଆପଣ ପ୍ଲାନ୍ ତ ଦରକାର। ତେଣୁ ପ୍ଲାନ୍ଟି କରିବା ପୂର୍ବରୁ ଆଗେ ବାସ୍ତୁ ପ୍ଲାନ୍ଟା ନିହାତି ଟିକେ ଆବଶ୍ୟକ ନିଅନ୍ତୁ। ବାସ୍ତୁ ମାଟି ତଳେ କ'ଣ ରହୁଛି, ଯଦି କୌଣସି ଶଲ୍ୟ ଜିନିଷ ରହୁଥାଏ, ଭୂତାଚିକ ପିଶାଚିକ ଦୋଷର କିଛିଟା ପ୍ରଭାବ ରହୁଥାଏ, ତାହେଲେ ମଧ୍ୟ ସେ ଘର କର୍ତ୍ତା ପାଇଁ ବିପଦ ସଂକେତ ରହିବ। ବିଶେଷ ଭାବରେ ପଶ୍ଚିମ ଦିଗ ଏବଂ ଦକ୍ଷିଣ ଦିଗ ୟାକୁ ନିହାତି ଭାବରେ କରେକ୍ସନ୍ କରିବା ନିହାତି ଆବଶ୍ୟକ। ତାକୁ କେବେ ହେଜ୍ଞାନ କରିବା ଅନୁଚିତ। କାରଣ ଯଦି ହେଜ୍ଞାନ କରନ୍ତି, ପରିସ୍ଥିତି ପର ମୁହୂର୍ତ୍ତରେ ଆପଣ କେବଳ ଭାଗ୍ୟ ଦୋଷ ଛଡ଼ା ଅନ୍ୟ କିଛି ଦେବେ ନାହିଁ। ତେଣୁ ଭାଗ୍ୟ ଦୋଷ ଦେବା ପୂର୍ବରୁ ଆଗେ କର୍ମ ଦୋଷକୁ ସଂଶୋଧନ କରନ୍ତୁ। ତେଣୁ ପଶ୍ଚିମ ଦିଗ ଯେଉଁ ରହୁଛି, ପଶ୍ଚିମ ଦିଗରେ ଯଦି ଆପଣ ଘର କରିବାକୁ ଦ୍ୱାର ଆପଣଙ୍କ ମୁଖ୍ୟ ରାସ୍ତା ରହୁଛି ବା ମୁଖ୍ୟ ଦ୍ୱାର ଆପଣ କରୁଛନ୍ତି, ତେଣୁ ଏ ହିସାବ କରନ୍ତୁ। ଦରକାର ପଡ଼ିଲେ ଆପଣ ଆମ ସହିତ ମଧ୍ୟ ଯୋଗାଯୋଗ କରିବେ। କାରଣ ବାସ୍ତୁ ଆଣ୍ଡ ମେଡ଼ିକାଲ ଆଷ୍ଟ୍ରୋଲୋଜି, କାରଣ ଆମର କହିବାର ଅର୍ଥ ହେଉଛି ଆପଣ ଆମର ସ୍ୱାସ୍ଥ୍ୟ, ଘରଟି ଆମେ କରୁଛନ୍ତି କାହିଁକି? ସୁଖ ଶାନ୍ତିରେ ଟିକେ ରହିବା, ପିଲାମାନଙ୍କୁ ନେଇ, ପରିବାରକୁ ନେଇ, ପ୍ରତିବେଶୀକୁ ନେଇ ଆମେ ସୁଖ ଶାନ୍ତି ଟିକେ ଉପଭୋଗ କରିବା ପାଇଁ। ଦିନସାରା ପରିଶ୍ରମ କରିବା, ରାତିରେ ଆସି ଘରେ ଟିକେ ଆପଣଙ୍କର ଶାନ୍ତିରେ ଭୋଜନ ଟିକେ କରି ପିଲା ସଂସାରକୁ ନେଇ ଆମେ ସୁଖ ଶାନ୍ତିରେ ଟିକେ ସୁଖ ନିଦ୍ରା ଟିକେ ଯିବା। କିନ୍ତୁ ଯଦି ସେଇଠି ଅଶାନ୍ତି ସୃଷ୍ଟି ହୁଏ, ମାନସିକ ଅଶାନ୍ତି ବଢ଼ିଗଲା, ସ୍ୱାସ୍ଥ୍ୟର ସ୍ଥିତି ବଢ଼ିଗଲା, ଆର୍ଥିକ ସ୍ଥିତି ଦୁର୍ବଳ ରହିଲା, ଋଣଭାର ବଢ଼ିଲା, ବିଭିନ୍ନ ପ୍ରକାର ସମସ୍ୟା, ତା ସହିତ ଯଦି ପ୍ରାଣହାନି ଟାଇପ୍ର ଦଣ୍ଡ ଆସିଲା ବା ଅଚିହ୍ନା ଯେଉଁ ଦୁଃସାଧ୍ୟ ରୋଗ ଗୁଡ଼ିକ ବଢ଼ିଯାଉଛି, ସେ ଯଦି ଯନ୍ତ୍ରଣା ଆମର ପାଇଲେ, ତାଠୁ ଆଉ ବଡ଼ ଦଣ୍ଡ ଆଜ୍ଞା କ'ଣ ଥାଇପାରେ? ସେଥିପ୍ରତି ସବୁବେଳେ ଆମେ ଏପଟେ ସିନା କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ସେଥିରେ ମଧ୍ୟ ଆମେ ଚିନ୍ତା କରିବା ଦରକାର, ସର୍ବପ୍ରଥମେ ବାସ୍ତୁର ସଂଶୋଧନଟା ନିହାତି ଆବଶ୍ୟକ। ତେଣୁ ମୂଳରୁ ଯଦି ଆପଣ ସଂସ୍କାର ସଂଶୋଧନ କରିଥିବେ, ତାହେଲେ ତା ପରଠାରୁ ଆଉ ଆପଣଙ୍କର କୌଣସି ବାସ୍ତୁର ପ୍ରତିକାର କୌଣସି ଆବଶ୍ୟକ ନାହିଁ। ନହେଲେ ପ୍ରତିକାର କରିବାକୁ ବାଧ୍ୟ। ଏବେ କେତେ ଘର ମୁଁ ଯାଇଛି, ସେ ଜାଗା ଦେଖିକି ଆସିଲା ପରେ ଏତେ ଦୁଃଖ ଲାଗୁଛି ଯେ କି ସେ ପରିବାରର ସ୍ଥିତି ଯାହା ଘଟୁଛି ମାନେ କହିଲେ ନ ସରେ।
ପ୍ରାଣହାନି ଠାରୁ ଅର୍ଥହାନି ତ ଯାହା ଥିଲା ଥିଲା, ରୋଗ କଷ୍ଟ ଯାହା ପାଉଥିଲେ ତା ଭିତରେ ପ୍ରାଣହାନି ମଧ୍ୟ ଘଟିବା ଆରମ୍ଭ ହୋଇଗଲା। ତେଣୁ ମୋର କହିବାର ଅନୁରୋଧ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଯେତିକି ବି ଜାଣନ୍ତୁ ନ ଜାଣନ୍ତୁ, ଜଣେ ଭଲ ବାସ୍ତୁବିଦଙ୍କ ସହିତ ପରାମର୍ଶ ନିଶ୍ଚିତ ଭାବରେ ନିଅନ୍ତୁ। ଘରଟିଏ ଯେତେବେଳେ ଆପଣ ତିଆରି କରୁଛନ୍ତି, ତେଣୁ ତାଙ୍କୁ ନିଶ୍ଚିତ ବାସ୍ତୁବିଦଙ୍କୁ ପରାମର୍ଶ ନିହାତି ନେବା ଆବଶ୍ୟକ, କାରଣ ଆପଣଙ୍କର ସୁଖ ଶାନ୍ତି ସମୃଦ୍ଧି ପାଇଁ। କାରଣ ବାସ ଆମେ ଯେଉଁ କରୁଛେ ଗୋଟେ ପୁରୁଷ ନୁହେଁ ଆଜ୍ଞା, ଏ ମିନିମମ୍ 10 ପୁରୁଷରୁ 12 ପୁରୁଷ ପର୍ଯ୍ୟନ୍ତ ପଳାଇ ଯାଉଛି। ରହୁଛି ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟ ପୁଣି ଏକ ନୂତନ ବିଷୟବସ୍ତୁକୁ ନେଇ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।